ଓମ୍ ଶାନ୍ତି। ଆଜି ଆମେ ଈର୍ଷା ଦ୍ୱାରା ଆମର କ'ଣ କ୍ଷତି ହେଉଛି ତା ଉପରେ ଆମେ ଟିକେ ଡିସ୍କସନ୍ କରିବା। ଜଣାପଡ଼ୁନି, ଯିଏ ଈର୍ଷା କରୁଛି ତାକୁ ଜଣାପଡ଼ୁନି ମୁଁ ଈର୍ଷା କରୁଛି ବୋଲିରେ, କିନ୍ତୁ ଅନ୍ୟମାନେ ଜାଣିପାରୁଛନ୍ତି ଯେ ଇଏ ଈର୍ଷା କରୁଛି। ଈର୍ଷା ଏମିତି ଗୋଟେ ବିକାର, ଯିଏ କରୁଛି ସେ ଜାଣିପାରୁନି। କ୍ରୋଧ କଲେ ଜାଣି ଦେଉଛୁ, ଲୋଭ କଲେ ଜାଣି ଦେଉଛୁ, ବାକି ସବୁ ବିକାର ଜାଣି ଦେଉଛନ୍ତି, କିନ୍ତୁ ଈର୍ଷାଟା ଜାଣିପାରୁନାହାନ୍ତି। କିନ୍ତୁ ଅନ୍ୟମାନେ ଜାଣୁଛନ୍ତି ଈର୍ଷା କରୁଛି। ହେଲେ ଡିଫରେଣ୍ଟ, ଅଲଗା ଅଲଗା।
ରାଗ ଦିଟା କିନ୍ତୁ ମାନେ ଫିଲିଙ୍ଗସ୍ ସେମ୍ ଟୁ ସେମ୍ ରହୁଛି।
ନାଇଁ, ଫିଲିଂ ପାଞ୍ଚ ବିକାର ଫିଲିଂ ତ ଗୋଟେ ପ୍ରକାର ନେଗେଟିଭ୍ ଗଲା, ଲେଖା ସରିଲା।
କିନ୍ତୁ ଈର୍ଷାର ମିନିଂ ଡିଫରେଣ୍ଟ, ଅଲଗା।
ହଁ, ସେଥିପାଇଁ ଈର୍ଷା ଦ୍ୱାରା ଆମର କ୍ଷତି କ'ଣ ହେଉଛି ଶୁଣିବା। देखा गया है कि कई है जो सूक्ष्म ईर्ष्या के कारण किसी को आगे बढ़ता हुआ देख सहन नहीं कर सकते। ଜାଣିବା କେମିତି ଯେ ମୋ ଭିତରେ ଈର୍ଷା ଅଛି? ଈର୍ଷା ଥିଲେ ଅନ୍ୟମାନେ ଯଦି କିଏ ଆଗକୁ ବଢ଼ିବେ, ତାହେଲେ ଦେଖିକି ସହନ କରି ହୁଏନି। ଏଥିରୁ ପ୍ରମାଣିତ ହେଉଛି ଯେ ଜଣେ ଈର୍ଷା କରୁଛି।
ଜଣେ ଆଗକୁ ଗଲେ ଦେହ ସହିବନି।
ହଁ।
ଏ ତ ଭରପୁର ଅଛି ସମାଜରେ।
ସମାଜରେ ଅଛି। ସମାଜଠୁ ଆମେ ଅଲଗା। ଆମକୁ ବାବା ତ ସମ୍ପୂର୍ଣ୍ଣ ନିର୍ବିକାରୀ କରିବା ପାଇଁ ଆସନ୍ ନା।
ବ୍ରହ୍ମା ବି ଶ୍ରୀକୃଷ୍ଣ ହେଇଗଲେ, ମତେ ବି ତ ଈର୍ଷା କରନ୍ତି ନା।
ଈର୍ଷା ହଁ, କର, ପୁରୁଷାର୍ଥ କର ନା।
ହେଇପାରୁନି ବୋଲି।
ବାବା କ'ଣ ମନା କରୁଛନ୍ତି କି? ପୁରୁଷାର୍ଥ କର, ହୁଅ ଶ୍ରୀକୃଷ୍ଣ। ତମେ ବ୍ରହ୍ମ ବାବାଙ୍କଠୁ ମଧ୍ୟ ଆଗେଇ ଯାଅ। ବାବା କହୁଛନ୍ତି, ମୋଠୁ ଆଗକୁ ଯିଏ ଯିବ ଯାଅ, ନୋ ପ୍ରୋବ୍ଲେମ୍।
ବ୍ରହ୍ମା ବାବା ସହିତ କମ୍ପାରିଜନ କରିବା ଈର୍ଷା ନାହିଁ।
ନାଇଁ, କରିବା କିଛି କରନା, କର, ପୁରୁଷାର୍ଥ କର ନା। ଖାଲି ଈର୍ଷା କଲେ କ'ଣ ହେବ? ପୁରୁଷାର୍ଥ କରି ଆଗକୁ ଯାଅ ନା। ଗୋଟେ ହେଲା ରିସ୍, ଗୋଟେ ହେଲା ରେସ୍। ରେସ୍ ମାନେ କମ୍ପିଟିସନ୍ କରିବା। ଯେମିତି ଚାଲିଛି ଆମର ରନିଂ ରେସ୍। ରନିଂ ରେସ୍ରେ ନିଜ ସ୍ପିଡ଼ଟାକୁ ବଢ଼େଇକି ତୁମେ ଆଗକୁ ଯାଅ, ଫାଷ୍ଟ ହୁଅ। କିନ୍ତୁ ପିଲେ କ'ଣ କରୁଛନ୍ତି? ଯିଏ ଆଗକୁ ଯାଉଛି ତାକୁ ନାତୁଡ଼ି ମାରି ଦେଉଛନ୍ତି। ସେ ପଡ଼ିଗଲେ, ଆଗକୁ ପଳେଇଗଲି। ଆକୁ କୁହାହେଲା ଈର୍ଷା। ତ ଈର୍ଷା କରନି। କାହାକୁ ପକେଇ ଦେଇକି ତୁମେ ଆଗକୁ ପଳେଇବ ତ ତାକୁ ସମସ୍ତେ ଦେଖୁଛନ୍ତି ନା, ସେଇଟା ମଧ୍ୟ। ତ ଈର୍ଷା ଦ୍ୱାରା ଆଉ ଜଣେ ଆଗକୁ ଗଲେ ଜଣେ ସହିପାରିବ ନାହିଁ। फिर अपना कोई रास्ता निकाल के अपने को आगे लाना चाहते हैं तो विघ्न रूप हो जाता है। ସେ ଆଗକୁ ଗଲେ ସହିପାରିବେନି, ମୁଁ କେମିତି ଆଗକୁ ଯିବି ବୋଲି ଭାବିବେ, ତା ପାଇଁ ଗୋଟେ ରାସ୍ତା ବାହାର କରିବେ। ତା ଦ୍ୱାରା ହିଁ ତାଙ୍କ ଜୀବନରେ ବିଘ୍ନ ଆସୁଛି। ଯେମିତି ଆମେ ବାଇକ୍ରେ ଯାଉଥିବା, ଯଦି ରେସ୍ କରିବା ତାହେଲେ କ'ଣ ଆଉ କୁଆଡ଼େ ଦେଖିବାନି, ତାକୁ ହିଁ ଟପି କେମିତି ଯିବି ଭାବିଲା ବେଳକୁ ଆକ୍ସିଡେଣ୍ଟ ହେଇଯାଉଛି। ଏଇଟା ହିଁ ଆମ ପାଇଁ ବିଘ୍ନ। ଏମିତି ना खुद में सफलता ना औरों को सफल होने देंगे। ତ ଏ ପ୍ରକାର କରିବା ଦ୍ୱାରା ନିଜେ ସଫଳତା ପାଇବେନି କି ଆଉ କାହାକୁ ମଧ୍ୟ ସଫଳ ହେବାକୁ ଦେବେନି। ନା ନିଜର ଉନ୍ନତି ହେବ, ନା କାହାକୁ ଆଗକୁ ବଢ଼ିବାକୁ ଦେବେ। अपने कर्मों से हम अपना भाग्य आपे ही पाएंगे। କାହାକୁ ଈର୍ଷା କଲେ ଆମେ ଭାଗ୍ୟ ଗଢ଼ିଦେବାନି, ଆମ କର୍ମ ଦ୍ୱାରା ଆମେ ଭାଗ୍ୟ ଗଢ଼ିପାରିବା। କାହାକୁ ଛୋଟ ଦେଖେଇକିରି ଆମେ ଆଗକୁ ବଡ଼ ହେଇଯିବାନି, ଆମ କର୍ମ ଦ୍ୱାରା ହିଁ ଆମେ ବଡ଼ ହେଇପାରିବା। इस समझ की कमी ईर्ष्या ले आती है। କାହାକୁ ଛୋଟ ଦେଖେଇରି ମୁଁ ବଡ଼ ହେଇଯିବି ଯେଉଁ ଭାବନା, ଏ ଭାବନା ଯୋଗୁଁ ହିଁ ଆମ ଭିତରେ ଈର୍ଷା ଆସୁଛି। ଯାହା ପାଇଁ ଆମର ଈର୍ଷା ଥାଉଛି, କେବେ ବି ତା ବିଷୟରେ ଆମେ କାହାକୁ ଭଲ କଥା କହିବାନି, ତା ନାଁରେ ଖରାପ କଥା ହିଁ କହିବା। କିଏ ଯଦି ତା ନାଁରେ, ଆମେ ଯାହାକୁ ଈର୍ଷା କରୁଛୁ, ଯଦି ତା ନାଁରେ କିଏ ଦୁଇଟା ଭଲ କଥା କହିଦେବ, ସେ ଦୁଇଟା ଭଲ କହିଲା ଆଡ଼କୁ ଆମେ ତା ନାଁରେ 20ଟା ଖରାପ କଥା ଶୁଣେଇ ଦେଇଥିବା। ଇଏ ହେଉଛି ଈର୍ଷାର ଲକ୍ଷଣ।
ପାୱାର ଅଫ ଈର୍ଷା।
हाँ, जिसकी बुद्धि में बेहद का बाप है, बेहद की नॉलेज है, बेहद का वर्सा है, उसमें ऐसी ईर्ष्या नहीं हो सकती। ଯାହାର ବୁଦ୍ଧିରେ ଜ୍ଞାନ, ବାବା, ବାବାର ସମ୍ପତ୍ତି ପାଇବାର ଲକ୍ଷ୍ୟ, ସେ କେବେ ମଧ୍ୟ ଈର୍ଷା କରିପାରିବେନି। यज्ञ इतिहास में भी कोई मम्मा को आगे देख सहन नहीं कर सकते थे। ଯାହାଙ୍କୁ ବାବା ନମ୍ବର ୱାନ୍ରେ ରଖିଛନ୍ତି, ବ୍ରହ୍ମା ବାବା, ମମ୍ମାଙ୍କୁ ବ୍ରହ୍ମା ବାବା ନମ୍ବର ୱାନ୍ରେ ରଖିଥିଲେ, ଶିବ ବାବା ନମ୍ବର ଟୁରେ ରଖିଥିଲେ। ସେ ମମ୍ମାଙ୍କୁ ମଧ୍ୟ ଦେଖିକିରି ଯଜ୍ଞରେ ଭାଇ ଭଉଣୀମାନେ ସହନ କରିପାରୁନଥିଲେ, ଈର୍ଷା କରୁଥିଲେ। बाबा मम्मा की महिमा करे वो देखा नहीं जाता था। ବ୍ରହ୍ମା ବାବା ଯେତେବେଳେ ମମ୍ମାଙ୍କର ମହିମା କରୁଥିଲେ, ସେମାନେ ସହିପାରୁନଥିଲେ। उनसे कई गलतियां होने लगी।
ସେମାନେ ମାନେ କି ବ୍ରହ୍ମା ଯୋଉ
ଥିବା ସମୟରେ ଯେଉଁ ଭାଇ ଭଉଣୀମାନେ ଥିଲେ, ଯେଉଁମାନେ ମମ୍ମା ବାବା ମମ୍ମାଙ୍କର ମହିମା କଲେ, ଯେଉଁମାନେ ମମ୍ମାଙ୍କର ମହିମା କଲେ ସହିପାରୁନଥିଲେ, ସେମାନେ ଆଉ ଯଜ୍ଞରେ ମଧ୍ୟ ରହିପାରିଲେନି। ହେଲେ ବାବା କ'ଣ ଖାଲିଟାରେ ମମ୍ମାଙ୍କର ମହିମା କରୁଥିଲେ କି? ମମ୍ମା ମହିମା ଯୋଗ୍ୟ ଥିଲେ, ସେ ସେମିତି କର୍ମ ଶ୍ରେଷ୍ଠ କରୁଥିଲେ, ସେମିତି ସମ୍ଭାଳୁଥିଲେ ଯଜ୍ଞଙ୍କୁ। ସେଇଥିପାଇଁ ବାବା ତ ପ୍ରତ୍ୟେକ କଥାରେ ପ୍ରମାଣ ଦେଖେଇକି ଥିଲେ ନା। ଦେଖ, ମମ୍ମାଙ୍କୁ ମମ୍ମା ବୋଲି କାହିଁକି କୁହାଯାଉଛି? ମାନେ ଥରେ ବାବା ଯେତେବେଳେ ଆସୁଥିଲେ, ସମସ୍ତେ କ୍ଲାସ୍ କରିବାକୁ ଯାଉଥିଲେ। ମମାଙ୍କୁ ମଧ୍ୟ ଡାକିଲେ। ମମା କହିଲେ, ନାଇଁ, ମୁଁ ଯିବିନି କହି। ମମା ଯିବିନି ଯେତେବେଳେ କହିଲେ, ବାବାଙ୍କୁ ଯାଇକିରି କେତେଜଣ ମମାଙ୍କ ନାଁରେ କମ୍ପ୍ଲେନ୍ ଦେଲେ। ମମାଙ୍କୁ ବହୁତ ଅହଙ୍କାର ହେଇଗଲାଣି, ବାବା ଡାକିଲେ ହେଲେ ଆସୁନି, ଆଉ ଆସିଲେନି। ତ ବାବା ଜଣଙ୍କୁ ପଠେଇଲେ, କହିଲେ ଯେ ମମା କ'ଣ କରୁଛନ୍ତି ଦେଖିଲ। ତ ଦେଖିଲେ ରାତିର ସବୁ ତରକାରୀ, କ'ଣ କ'ଣ ରୋଷେଇ ଜିନିଷ ସବୁ ଯାହା ଅଛି, ମମା ସେସବୁ ଫୁଟଉଛନ୍ତି। ଫୁଟାଫୁଟି କଲେ, ଘର ସଫା କଲେ। ସମସ୍ତେ ଗଲା ପରେ ଘର ଅସନା ମଇଳା ଯେଉଁ ଜିନିଷପତ୍ର ଯେଉଁଠି ସେଇଠି ସେଟିଂ କଲେ। ସବୁ କାମ ସାରିକିରି କ୍ଷୀର ଫୁଟେଇଲେ। ସବୁ କାମ ସାରିକି ତାପରେ ମମା ବହୁତ ସ୍ନେହରେ ବାବାଙ୍କ ୟାଦରେ ଆଖିରୁ ଲୁହ ଗଡ଼େଇ ଗଡ଼େଇକିରି ବୁଲି ବୁଲି ଛାତ ଉପରେ ଯୋଗ କରୁଛନ୍ତି। ତ ଏସବୁ ଦେଖିକିରି ବାବା ପିଲାଣୁ ମମା ବୋଲି ଡାକ ବୋଲି କହୁଥିଲେ, ଡାକୁନଥିଲେ। ମାତ୍ର ଏ ସିନ୍ ଦେଖିକିରି ପିଲାମାନେ ନିଜେ ନିଜେ ମମା ମମା କହିକି ମମାଙ୍କୁ ଯାଇକି ଗଳାରେ ଲାଗିଥିଲେ। ଏମିତି ବହୁତ କଥାରେ ବାବା ପ୍ରମାଣିତ କରିଛନ୍ତି, ଦେଖ ମମାଙ୍କୁ ମମା ବୋଲି କାହିଁକି କୁହାଯାଉଛି। ତଥାପି उनसे कई गलतियां होने लगी। ଯିଏ ମମାଙ୍କର ମହିମାକୁ ସ୍ୱୀକାର କରୁନଥିଲେ, ଈର୍ଷା କରୁଥିଲେ, ସେମାନଙ୍କ ଦ୍ୱାରା ବହୁତ ଭୁଲ ହେଲା। वो फिर ठहर नहीं सके, वो वापस लौकिक में चले गए। ସେମାନେ ଆଉ ଯଜ୍ଞରେ ରହିପାରିଲେନି। ସେମାନେ ଯଜ୍ଞ ଛାଡ଼ିକିରି, ଆଶ୍ରମ ଛାଡ଼ିକି ଘରକୁ ଚାଲି ଯାଇଥିଲେ।
ଏସବୁର କାରଣ ହେଉଛି ଈର୍ଷା।
ଈର୍ଷା, ଈର୍ଷା କାରଣରୁ।
ଈର୍ଷା ଅନ୍ୟର ତ କ୍ଷତି କରିପାରେ, ନିଜର ବେଶୀ କ୍ଷତି କରିଦିଏ।
ହଁ, ଅନ୍ୟ
ଆମର ତ କିଛି ହେଲାନି, କିନ୍ତୁ ଓଲଟା ସେମାନେ ସବୁ ସୃଷ୍ଟି ହେଇଗଲେ।
ଈର୍ଷା ଯୋଗୁଁ ଦେଖ, ବାବା ଥିଲାବେଳେ ଗୋଟେ ଭଉଣୀଙ୍କୁ ସନ୍ଦେଶରେ ଗୋଟେ ଦାଦିଙ୍କୁ ପଠାଉଥିଲେ। ତ ସବୁ କଥା ବାବା ତାଙ୍କ ଦ୍ୱାରା ସନ୍ଦେଶରୁ ମଗାଉଥିଲେ। ମମା ମଧ୍ୟ ତାଙ୍କୁ ଗୋଟେ ସନ୍ଦେଶଟେ ଆଣିବାକୁ କହିଲେ। ସେ ମମା ଡାକିବାରୁ କହିବେ ମୋଟେ ଶୁଣିଲେନି, କିନ୍ତୁ ସନ୍ଦେଶ ଅର୍ଜେଣ୍ଟ ଥିଲା। ନ ଶୁଣିଲେ ମମା କ'ଣ କରିବେ? କହିଲେ ନ ଶୁଣିବାରୁ ଚୁପ୍ ରହିଗଲେ। ନେକ୍ସଟ ବାବା ଯେମିତି ଜାଣିଲେ ମମା କହିଲେ ସନ୍ଦେଶ ଆଣିବା ପାଇଁ, ଇଏ ଗଲାନି, ବାବା କହିଲେ ଇଏ ଆଉ ଯଜ୍ଞରେ ରହିପାରିବନି। ମମା ବାବାଙ୍କ କଥା ଯିଏ ଶୁଣୁନି ସେ ଆଉ ଯଜ୍ଞରେ ରହିପାରିବ? ଇଏ ଆଉ ରହିବନି। ତାପରେ ସେ ବାବା ହାତ ଛାଡ଼ିକି ପଳେଇଥିଲା। ଆଜ୍ଞାକାରୀ ହେବାର ଅଛି ବାବାଙ୍କ ଯଜ୍ଞରେ। ଈର୍ଷା କଲେ ତ ସ୍ଥାନ ହିଁ ନାହିଁ। ଏ ଭଗବାନଙ୍କର କାର୍ଯ୍ୟ ନା। ଭଗବାନଙ୍କ କାର୍ଯ୍ୟ ହେଲେ ଯିଏ ଅନୁଭବ କରେ ସେ କାହାକୁ ଈର୍ଷା କରେନି। ଗୋଟେ ସାଧୁ ସମ୍ମିଳନୀ ହେଉଛି ମାଉଣ୍ଟ ଆବୁରେ, ଜଣେ ଆସିଥିଲେ, ଗୋଟେ ସାଧୁ ଜଣେ କହିଲେ, ଆମେ 500 ଜଣ ଯଦି ଡାକିଥିବୁ, ଆମର କୌଣସି ସମ୍ମିଳନୀ ଅଛି, ଯଦି 10 ଜଣ ଅଧିକ ପଳେଇଲେ ଆମକୁ ଟେନସନ୍ ହେଇଯାଉଛି। କିନ୍ତୁ ମୁଁ ଏଇଠି ଦେଖୁଛି କଣ୍ଟିନ୍ୟୁ ଭାଇ ଭଉଣୀମାନେ ଆସୁଥାଉଛନ୍ତି, ସେମାନଙ୍କୁ ଖାଇବାକୁ ଦିଆ ହେଇଥାଉଛି, କେତେ ସେ ରୋଷେଇ ହେଇଥାଉଛି, କେତେ ସମସ୍ତଙ୍କୁ ଦିଆ ହେଇଥାଉଛି, କେତେ ଜଣଙ୍କୁ ମେଣ୍ଟେନ୍ କରାହେଉଛି, କେଉଁଠି ମଧ୍ୟ ଡିଷ୍ଟର୍ବାନ୍ସ ନାହିଁ, ପାଟିତୁଣ୍ଡ ନାହିଁ, କିଏ କାହାକୁ କହିବାର ଦେଖାଯାଉନି, ମାତ୍ର ସବୁ କାମ ହେଇଯାଉଛି। ଏସବୁ ତ ଈଶ୍ୱରଙ୍କର ଶକ୍ତି ନା, ଆକୁ ତ ମାନିବାକୁ ପଡ଼ିବ ନା। ତ ବାବାଙ୍କର ଯଜ୍ଞ ଈଶ୍ୱରଙ୍କର କାର୍ଯ୍ୟ, ଏଇଟା କାହାର ପର୍ସନାଲ୍ କାମ ନାହିଁ, କାହାର ପର୍ସନାଲ୍ ଘର କାମ ନାହିଁ। ତେଣୁ ଏ ଭଗବାନଙ୍କ ଯଜ୍ଞରେ କେବେ କାହାକୁ ଈର୍ଷା କରିବାକୁ ହେବନି। ଭଗବାନ ନିଜେ କରି କରିବା ବାଲା କରାଉଛନ୍ତି, ଯାହା ପାଖରେ ଯେଉଁ ଯୋଗ୍ୟତା ଅଛି ତା ଦ୍ୱାରା ସେସବୁ କରାଉଛନ୍ତି। ତ ବାବା କହିଲେ, ଯେଉଁମାନେ ମମାଙ୍କୁ ଈର୍ଷା କଲେ ସେମାନେ ଆଜି ଯଜ୍ଞରେ ନାହାନ୍ତି, ସେମାନେ ନିଜ ଘରକୁ, ଲୌକିକ ଘରକୁ ଚାଲିଗଲେ। शादी नहीं की परंतु यज्ञ में रहना ही मुश्किल हो गया। ବାହା ହେଲେନି, କିନ୍ତୁ ସେମାନଙ୍କ ପାଇଁ ବାବାଙ୍କ ଯଜ୍ଞରେ ରହିବାଟା ବହୁତ କଷ୍ଟ ହେଇଗଲା। ତେଣୁ ଈର୍ଷା ବହୁତ नुकसानकारक। ईर्ष्या वाला जितना समय यज्ञ में रहेगा नुकसान ही नुकसान। ଯାହା ଭିତରେ ଈର୍ଷା କରିବାର ମନୋବୃତ୍ତି ରହୁଛି, ସେମାନେ ବାବାଙ୍କ ଯଜ୍ଞରେ, ବାବାଙ୍କର ଆଶ୍ରମରେ ରହିଲେ କେବଳ ନୁକସାନ ହିଁ ନୁକସାନ, କ୍ଷତି ହିଁ କ୍ଷତି କରିଥାନ୍ତି। वो विघ्न डालता है माना थोड़ा आसुरीपना है। ଈର୍ଷା କରିକିରି ଯଦି କୌଣସି କାମରେ ବିଘ୍ନ ପକାଉଛୁ, ତାକୁ ବାବା କହିଲେ ଆସୁରୀ ଅବଗୁଣ, ଆସୁରୀ ଗୁଣ ତାକୁ କହିଲେ। जिनके प्रति इच्छा और ममता है उसके लिए कहेंगे तुम आगे जाओ, दूसरे के लिए कहेंगे ये ऐसे क्यों, मेरे लिए क्यों नहीं। ये सूक्ष्म रूप से गलत है। ना इच्छा ना ममता, इच्छा मात्रम अविद्या। ଯାହା ପ୍ରତି ଭଲ ଭାବନା ଥାଉଛି ତାକୁ ଆଗକୁ ବଢ଼େଇ ଦେବେ, ଯାହା ପ୍ରତି ଭାବନା କମ୍ ଥାଉଛି ତାକୁ ତୁ ଏମିତି କାହିଁ କରୁଛୁ, ସେମିତି କାହିଁ କରୁଛୁ, ଏମିତି। ଇଏ ମଧ୍ୟ ସୂକ୍ଷ୍ମ ରୂପରେ ଭୁଲ ନା। ତେଣୁ
ନିଜକୁ ଅନ୍ୟ ସହିତ କମ୍ପାରିଜନ କଲେ ମତଲବ ଈର୍ଷା।
କମ୍ପାରିଜନ୍ କଲେ ଈର୍ଷା ବୋଲି କୁହାଯିବନି।
ଜେଲସ୍ ତ ଫିଲ୍ ଆସେ ନା, ଈର୍ଷା ତ ଲାଗିବ ନା।
କାହାକୁ ଦେଖିବା ହେବନି, ଆମେ ନିଜକୁ ନିଜେ ଦେଖିବାର ଅଛି। ନିଜର ପୁରୁଷାର୍ଥ ଉପରେ ଆମେ ଆଟେନସନ୍ ଦେବାର ଅଛି।
ବାପ ଦାଦାକୁ ଦେଖିବାଟା ଠିକ ଅଛି।
ଫଲୋ କର।
ଆମର ସାଥୀ ଭାଇମାନଙ୍କୁ ଦେଖିବା।
ଅନ୍ୟମାନଙ୍କର ବିଶେଷତାକୁ ଦେଖିବା ନା, ଅନ୍ୟମାନଙ୍କୁ ବିଶେଷତା ଦେଖିକି ଈର୍ଷା କରିବାକୁ ହେବନି। ତାଙ୍କେ ଏତେ ଭଲରେ ଅଛନ୍ତି, ମୁଁ କାହିଁ ନାହିଁ, ଏମିତି ଈର୍ଷା କରିବାକୁ ହେବନି। ସମସ୍ତେ ଯିଏ ଯାହାର କର୍ମର ଫଳ ଭୋଗୁଛନ୍ତି ନା, ସେଥିପାଇଁ ଯଦି ତାଙ୍କେ ଏତେ ଭଲରେ ଅଛନ୍ତି, ତାଙ୍କର କର୍ମ, ତାଙ୍କର ଭାଗ୍ୟ। ମୁଁ ମଧ୍ୟ ଯେମିତି ଭଲରେ ଅଛି, ହେଲେ ମୋର କର୍ମ ଉପରେ ମୋତେ ଆଟେନସନ୍ ଦେବାର ଅଛି। ଈର୍ଷା କଲେ କ'ଣ ମୁଁ ପାଇଯିବି କି? ଆଉ ନିଜର କ୍ଷତି ହେଉଛି ନା। ସେଥିପାଇଁ ବାବା କହୁଛନ୍ତି କ'ଣ ନା, ଇଚ୍ଛା ନା ମମତା, ଇଚ୍ଛା ମାତ୍ର ଅବିଦ୍ୟା ହୁଅ। ଈର୍ଷା କେତେବେଳେ ଈର୍ଷାରୁ ମୁକ୍ତ ହେବା? ଯେତେବେଳେ କୌଣସି ଇଚ୍ଛା ରଖିବାନି। ଇଚ୍ଛା ନ ରଖିଲେ ହିଁ ଆମେ ଈର୍ଷାରୁ ମୁକ୍ତ ହେଇପାରିବା। करो भले सब कुछ भावना से करो, କାମନା नहीं ରଖ। ଈର୍ଷା କେତେବେଳେ ଆସୁଛି? କରିକିରି ତା ବଦଳରେ କିଛି ଇଚ୍ଛା ରଖିଲେ ଈର୍ଷା ଆସୁଛି। ବାବା କହିଲେ ଯାହା ବି କରୁଛ ଭଲ ଭାବନାରେ କର, ମାତ୍ର କାମନା ରଖନି, ଇଚ୍ଛା ରଖନି। କାହିଁକିନା ଯେଉଁ ବି ଭଲ କର୍ମ କରୁଛି ତାର ଫଳ ତ ନିଶ୍ଚୟ ମିଳିବ ନା। ସେଇଥିପାଇଁ ତ ଆମେ ବାବା ଘରୁ ଆଇଲେ, ବାବାର ସେବା କଲେ, ଆଉ କରୁଛ ମାନେ ତାର ଫଳ ନିଶ୍ଚୟ ମିଳୁଛି, ଆହୁରି ଆଗକୁ ମଧ୍ୟ ମିଳିବ। ଡ୍ରାମା ଦେବ, ବାବା ଦେବେ। ବାକି ଆମେ ଯାହା ସହିତ ରହୁଛୁ ସିଏ ଆମକୁ ଦେଇପାରିବ କି? ସିଏ ତ ନିଜେ ନେବା ପାଇଁ ଆସେ, ଆମକୁ କେମିତି ଦେଇପାରିବ?
ଏଠି ମୁଁ ତନ ମନ ଧନ ଲଗେଇକି ସେବା କରୁଛି, ମୁଁ ବାବାଙ୍କ ଠାରୁ କାମନା ରଖିପାରିବିନି?
ରଖିବାର ଆବଶ୍ୟକ ନାହିଁ। ବାବା ନିଶ୍ଚୟ ଦେଉଛନ୍ତି, ଦେବେ।
କୁହାଯିବ ଈର୍ଷା କରୁଛି ଏବେ।
ଈର୍ଷା ବାବାଙ୍କଠୁ କାମନା ରଖିଲେ ଈର୍ଷା କୁହାଯାଉନି, ମଣିଷଠୁ କାମନା ରଖିଲେ ଈର୍ଷା କୁହାଯାଉଛି।
କିନ୍ତୁ ବାବା ବି ତ ସେ ସବୁ ପୂରଣ କରିପାରିବେନି ନା। ବଡ଼ ଇଚ୍ଛା ଗୋଟେ ରଖି, କାମନା ଗୋଟେ ରଖିଦି, ଯୋଉଟାକି ବାବା ବି କହୁଛନ୍ତି ସେଇଟା ମୁଁ କାହାକୁ ଘର ଦ୍ୱାର କି କିମ୍ବା ପଇସା ପତ୍ର ଦେବାକୁ ତମକୁ ଆସିନି।
ମୁଁ ତ ପତିତମାନଙ୍କୁ ପାବନ କରିବା ପାଇଁ ଆସିଛି, ମୋର ଏଇଟା ହିଁ କର୍ତ୍ତବ୍ୟ।
କିନ୍ତୁ ରିଏଲ ଲାଇଫରେ ବି ଦେଖିଲେ ଆମର ଯେଉଁମାନେ ସେବା କରୁଛନ୍ତି, ଯେଉଁମାନେ ପବିତ୍ର ରହୁଛନ୍ତି, ସେମାନଙ୍କ କୌଣସି ଅଭାବ ବି ହଉନି।
ହଉ, ନା ନା ନା, ବାବାର ସେବା ଯିଏ କରୁଛି ତାକୁ କେବେ କିଛି ଅଭାବ ହେବନି।
କାମନା ରଖିଲେ ବି ବାବାଙ୍କ ଠାରୁ ସବୁ ହେଇପାରିବ।
ହେଇପାରିବ, କିନ୍ତୁ ଆମେ ଗୋଟେ କାମନା ରଖିଲେ ଆମ କାମନା ଯେବେ ଯେତେବେଳେ ଯେମିତି ଇଚ୍ଛା ସେତେବେଳେ ପୂରଣ ହେଇଯିବାର ଅଛି।
ସେମିତି ହେଇପାରିବ?
ସେମିତି କେବେ ହେବନି। ସମୟ ଅନୁସାରେ ବାବା ଦେବେ। ଯେମିତି ପିଲାଟା ବର୍ଷା ପଡ଼ୁଛି, କାନ୍ଦୁଛି, ମୁଁ ଆଇସ୍କ୍ରିମ୍ ଖାଇ, ବାପା ମା ତାକୁ ଫ୍ରିଜରେ ରଖିଲେ ମଧ୍ୟ ତାକୁ ଦେଉନାହାନ୍ତି, କାନ୍ଦିଲେ ମଧ୍ୟ ଦେଉନାହାନ୍ତି। କାହିଁକି? ଏବେ ବର୍ଷା ହେଉଛି, ଆଇସ୍କ୍ରିମ୍ ଖାଇଲେ ତୋତେ ଥଣ୍ଡା ହେବ, ଜ୍ୱର ହେବ। ରଖା ହେଇଛି, ଦିଆହେବ, ମାତ୍ର ଏବେ ଦିଆହେବନି। ତୋର ଶରୀର କଣ୍ଡିସନ୍ ଦେଖି ତୋତେ ଦିଆହେବ। ଠିକ୍ ସେମିତି ବାବା ମା ପାଇଁ ସବୁ କିଛି ରଖିଛନ୍ତି, କିନ୍ତୁ ଆମେ ଯେତେବେଳେ ମାନସିକ ସ୍ଥିତିରେ ଫିଟ୍ ହେବା ସେତେବେଳେ ବାବା ଆମକୁ ସେଇଟା ଦେବେ। ଯେତେବେଳେ ଆମ ପାଇଁ ଯୋଗ୍ୟ, ଯେଉଁ ଜିନିଷଟା ଯେତେବେଳେ ଆମ ପାଇଁ ଯୋଗ୍ୟ, ବାବା ସେତେବେଳେ ସେଇଟା ଦେବେ। କିନ୍ତୁ ଆମେ ଛୋଟ ପିଲାଟା ବାବା 2000 ଟଙ୍କା ମାଗିବ, ତାର ବାପା ଦେବ 2000 ଟଙ୍କା? ତୁ କ'ଣ କରୁ, 2000 ଟଙ୍କା କେବେ ଗଣିଛୁ ବୋଲି ପଚାରିବେ ନା ନାହିଁ? ସେ ପିଲାଟା ବଡ଼ ହେଲେ 2000 କ'ଣ, ବାପା ତାର ସବୁ ସମ୍ପତ୍ତି ତା ପୁଅ ନାଁରେ ଲେଖିଦେଉଛି ଅଟୋମେଟିକ୍। କାହିଁ ଆମେ ଯେତେ ଯୋଗ୍ୟ ହେଇକି ଯାଉଛୁ, ପିଲାବେଳେ ଆମକୁ ଟଙ୍କେ, 2 ଟଙ୍କା, 4 ଟଙ୍କା, 6 ଟଙ୍କା ଦେଉଥିଲେ ଘରେ, ତାପରେ ଶହ ଶହ ଟଙ୍କା ଦେଲେ, ତାପରେ ହଜାର ହଜାର ଟଙ୍କା ଦେଲେ, ତାପରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାରେ ଆମେ ମାଲିକ ହେଲେ। ତ ଆମର ଅନୁଭବ ଆଧାରରେ ଧୀରେ ଧୀରେ ଆମେ ସବୁ ପ୍ରାପ୍ତିର ଅଧିକାରୀ ହେଇଯାଉଛନ୍ତି। ଲୌକିକରେ ଯେମିତି ଅଲୌକିକରେ ମଧ୍ୟ କିଛି ପାଇବାର ଅଛି, ନିଜର ଯୋଗ୍ୟତାକୁ ବଢ଼େଇବା। ଆମେ ନିଜର ଯୋଗ୍ୟତାକୁ ନ ବଢ଼େଇ ଯଦି ପାଇବାକୁ ଇଚ୍ଛା କରିବା, ତାହେଲେ ଆମେ ଦୁଃଖ ହିଁ ପାଇବା, କ୍ଷତି ହିଁ ହେବ ନା, ଆମର ନୁକସାନ ହିଁ ହେବ ନା। ସେଥିପାଇଁ ବାବା କହୁଛନ୍ତି କର, ଭଲ ଭାବନାରେ କର, ମାତ୍ର କୌଣସି କାମନା ରଖନି, ଇଚ୍ଛା ରଖନି। अगर कामना से किया और वो पूरी नहीं हुई तो संशय आएगा, विघ्न डालेंगे, फिर दोष देंगे औरों को। ଯଦି କିଛି ଇଚ୍ଛା ରଖି କରିବ ତ ବାବା କ'ଣ କଲେ, ସେ ଇଚ୍ଛା ତ ପୂର୍ଣ୍ଣ ହେବନି, ସେଇଠୁ ଡାଉଟ୍ ଆସିବ, ମୁଁ ବାବାର ଏତେ ସେବା କରୁଛି, ମୋତେ କ'ଣ ମିଳିଲା? କିଛି ତ ଲାଭ ନାହିଁ, କରିକି କିଛି ଫାଇଦା ହେଲାନି। ତାପରେ କ'ଣ କରିବେ? ବିଘ୍ନ ପକାଇବେ, ଅନ୍ୟମାନଙ୍କୁ ଦୋଷ ଦେବେ। कहेंगे बीच बीच में ये क्यों आता है, मुझे बाबा से मिलने नहीं देते हैं। ଆଉ ଥରେ କ'ଣ କହିବେ, ବିଘ୍ନ ଯାଏ କାହିଁକି ଆସୁଛି, ମୋତେ ବାବା ସହିତ ବିଘ୍ନ ମୋତେ ମିଶିବାକୁ ଦେଉନି। ଯୋଗ ଲାଗିବ କି କ'ଣ? ଲାଗିବନି ନା। जो अंदर होता है वो मुख से निकलता रहता है। ଯେଉଁଟା ଆମ ମନ ଭିତରେ ଚାଲିଥିବ ସେଇଟା ତ ପାଟିରେ ବାହାରିବ ନା ନିଶ୍ଚୟ। ऐसी बातें वायुमंडल को शुद्ध शांत बनने नहीं देते। ଏ ମନରେ ଯଦି ଈର୍ଷା ଭାବନା ଥିବ, ଆମେ ଯେଉଁଠି ରହିବା ସେ ବାତାବରଣକୁ ମଧ୍ୟ ଶୁଦ୍ଧ ଶାନ୍ତ ରହିବାକୁ ଦେବାନି। ଆମେ ଅଶାନ୍ତ ନା, ବାତାବରଣଟା ମଧ୍ୟ ଅଶାନ୍ତ। ଆମ ମନ ଅଶୁଦ୍ଧ ନା, ବାତାବରଣଟାକୁ ମଧ୍ୟ ଆମେ ଅଶୁଦ୍ଧ କରିଦେଉଛନ୍ତି। अंदर खुद शुद्ध शांत रहने का अनुभव नहीं करता, इसलिए अभी गहरा पुरुषार्थ करना है। ବାବାଙ୍କୁ ପାଇକିରି ମଧ୍ୟ, ବାବାଙ୍କ ଯଜ୍ଞରେ ରହିକି ମଧ୍ୟ, ବାବାଙ୍କର ସେବା କରିକି ମଧ୍ୟ ମନରେ ଶାନ୍ତି ନାହିଁ, ଶୁଦ୍ଧତା ନାହିଁ। ତ ବାବା କହିଲେ ଆହୁରି ବହୁତ ଗଭୀର ପୁରୁଷାର୍ଥ କରିବାର ଅଛି। ଭାବିଦିଅନି ମୁଁ ତ ବହୁତ ପୁରୁଷାର୍ଥ କଲିଣି, ନା, ଆହୁରି ବହୁତ ପୁରୁଷାର୍ଥ କରିବାର ଅଛି। जितना आगे बढ़ते जा रहे, उतना माया भी सूक्ष्म रूप धारण करते जा रही है। ଆମେ ଜୀବନରେ ଯେତେ ଆଗକୁ ଆଗକୁ ବଢ଼ି ଯାଉଛୁ, ମାୟା ମଧ୍ୟ ସେତେ ସୂକ୍ଷ୍ମ ରୂପ ଧାରଣ କରି ଆମ ପାଖକୁ ଆସୁଛି। बाबा कहते, मेरे बच्चे मेरे माला में आवे। माया कहती, मेरे माला में आवे। ବାବା କହୁଛନ୍ତି, ମୋ ପିଲାମାନେ ମୋର ମାଳାର ଦାନା ହୁଅ। ହେଲେ ମାୟାର ମାଳାର ସଂଖ୍ୟା କମିଯାଉଛି ନା। ମାୟା କହୁଛି, ନା ନା, ତମେ ମୋ ମାଳାର ଦାନା ହୁଅ। माया अपनी माला बनाने लिए तैयार बैठी है, तो अपने को संभालना है, माया जीत जगत जीत बनना है। ମାୟା ତ ସବୁବେଳେ ଅଲର୍ଟ ଆକ୍ଟିଭ ହେଇଥାଉଛି ତା ମାଳାର ଦାନାକୁ ବଢ଼ାଇବା ପାଇଁ। ସେଥିପାଇଁ ବାବା କହିଲେ, ନିଜକୁ ନିଜେ ସମ୍ଭାଳ, ନିଜକୁ ନିଜେ ସମ୍ଭାଳ, ମାୟାଜିତ ଜଗତଜିତ ହୁଅ। ଈର୍ଷାରୁ ଭାବନାରୁ ନିଜକୁ ମୁକ୍ତ କର, ନଥିଲେ ନିଜର ବହୁତ କ୍ଷତି କରିବ। ନିଜେ ବି ଆଗକୁ ବଢ଼ିପାରିବନି, ଅନ୍ୟକୁ ମଧ୍ୟ ଆଗକୁ ବଢ଼ିବାକୁ ଦେବନି। ତେଣୁ ସେବା କର, ଭଲ ଭାବନାରେ କର, ମାତ୍ର କୌଣସି ଇଚ୍ଛା ରଖନି। ଓମ୍ ଶାନ୍ତି।